ହିଟମ୍ୟାନ୍‌ଙ୍କୁ ହଟାଇବାକୁ ଚାହୁଁଥିଲେ, ଏବେ ନିଜ ଚାକିରି ବିପଦରେ। ବଡ଼ ଅଡୁଆରେ ଅଗରକର। ଭାରତୀୟ କ୍ରିକେଟ କେବଳ ଏକ ଖେଳ ନୁହେଁ, ଏହା କୋଟି କୋଟି ଭାରତୀୟଙ୍କ ଇମୋସନ। ଆଉ ଏହି ଇମୋସନର ପ୍ରମୁଖ କାରଣ ଏବେ ହିଟମ୍ୟାନ୍। କିନ୍ତୁ ବର୍ତ୍ତମାନ ଏହା ପଛରେ ଚାଲିଥିବା ପ୍ରଶାସନିକ ଛକାପଞ୍ଝା ଖେଳପ୍ରେମୀଙ୍କୁ ଚକିତ କରିଦେଇଛି। କ୍ରିକେଟର ପ୍ଲାନ୍ ପଡ଼ିଆରୁ ବାହାରି ଏବେ ଚୟନ କମିଟିର ବନ୍ଦ କୋଠରୀରେ ପହଞ୍ଚିଛି, ଯେଉଁଠାରେ ଅଧିନାୟକ ରୋହିତ ଶର୍ମାଙ୍କ ଭବିଷ୍ୟତକୁ ନେଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏକ ବଡ଼ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଥିଲେ। କିନ୍ତୁ ତାହା ଏବେ ତାଙ୍କ ପାଇଁ ବୁମେରାଙ୍ଗ ସାଜିଛି। ପରିସ୍ଥିତି ଏପରି ହୋଇଛି ଯେ ଅଗରକରଙ୍କ ଚାକିରି ଏବେ ସୂତାଖିଅରେ ଝୁଲିଛି ଏବଂ ଭାରତୀୟ cricketer very very special batter VVS Laxman ନୂଆ ମୁଖ୍ୟ ଚୟନକର୍ତ୍ତା ଭାବେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ହେଉଛନ୍ତି। ଘଟଣାର ଆରମ୍ଭ ହୋଇଥିଲା ଅଜିତ ଅଗରକରଙ୍କ ସେଇ ଗୋଟିଏ ନିଷ୍ପତ୍ତିରୁ, ଯେଉଁଥିରେ ସେ ରୋହିତ ଶର୍ମାଙ୍କୁ 2027 ଦିନିକିଆ ବିଶ୍ୱକପ୍ ଯୋଜନାରୁ ବାଦ୍ ଦେବାକୁ ଚାହୁଁଥିଲେ। ଗୌତମ ଗମ୍ଭୀରଙ୍କ ନେତୃତ୍ୱାଧୀନ କୋଚିଂ ଷ୍ଟାଫ୍କୁ ନେଇ ସେ ବାରମ୍ବାର ବୁଝାଇବାକୁ ଚେଷ୍ଟା କରିଥିଲେ ଯେ ବିରାଟ କୋହଲି ଫର୍ମରେ ଥିବାବେଳେ ରୋହିତଙ୍କ ବ୍ୟାଟ୍ ଶାନ୍ତ ରହିଛି, ତେଣୁ ଦଳରୁ ଜଣେ ଯୁବ ଓପନରଙ୍କ ଆବଶ୍ୟକତା ରହିଛି। ଇଂଲଣ୍ଡ ବିପକ୍ଷ ସିରିଜ୍ ପୂର୍ବରୁ ଗୁଜବ ବ୍ୟାପିଥିଲା ଯେ ଲର୍ଡସରେ ରୋହିତ ଶର୍ମା ନିଜର ଶେଷ ମ୍ୟାଚ୍ ଖେଳି ଅବସର ଘୋଷଣା କରିବେ। କୁହାଯାଉଛି ଯେ ଏହି ମାନସିକ ଚାପ ସୃଷ୍ଟି କରିବା ପଛରେ ଅଗରକରଙ୍କ ବଡ଼ ଭୂମିକା ଥିଲା। ହିଟମ୍ୟାନ୍ ଫ୍ଲପ୍ କଲେ ଅଗରକରଙ୍କ ପ୍ଲାନ୍, ଶତକରେ ଚୁପ୍ କଲେ ସମାଲୋଚକଙ୍କ ମୁହଁ। କିନ୍ତୁ ରୋହିତ ଶର୍ମାଙ୍କୁ ହାଲୁକା ଭାବେ ନେବା ଅଗରକରଙ୍କ ପାଇଁ ସବୁଠୁ ବଡ଼ ଭୁଲ ସାବ୍ୟସ୍ତ ହେଲା। କ୍ରିକେଟର ମକ୍କା କୁହାଯାଉଥିବା ଲର୍ଡସ ମଇଦାନରେ ରୋହିତ ଶର୍ମା ଯେଉଁ ଶୈଳୀରେ ବ୍ୟାଟିଂ କଲେ, ତାହା ସମସ୍ତ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଲା। ମାତ୍ର 110 ବଲ୍ରୁ 138 ରନ୍ର ସେହି ବିସ୍ଫୋରକ ଶତକ କେବଳ ଭାରତକୁ ଜିତାଇ ନଥିଲା, ବରଂ ଅଗରକରଙ୍କ ଏକ୍ଜିଟ୍ ପ୍ଲାନ୍କୁ ଧୂଳିସାତ କରିଦେଇଥିଲା। ଲର୍ଡସରେ ଦିନିକିଆ ଶତକ ହାସଲ କରିବାରେ ପ୍ରଥମ ଭାରତୀୟ ହେବାର ଗୌରବ ଅର୍ଜନ କରି ରୋହିତ ଶର୍ମା ପ୍ରମାଣ କରିଦେଇଥିଲେ ଯେ ଟାଇଗର ଅଭି ବି ଜିନ୍ଦା ହୈ। ଏହି ବିବାଦର ସବୁଠାରୁ ରୋମାଞ୍ଚକର ମୋଡ଼ ସେତେବେଳେ ଆସିଲା, ଯେତେବେଳେ ବିସିସିଆଇ ସଚିବ ଦେବଜିତ ସାଇକିଆ ଅଗରକରକୁ ଅନ୍ଧାରରେ ରଖି ଏକ ବଡ଼ ବୟାନ ଦେଲେ। ସେ ସ୍ପଷ୍ଟ କଲେ ଯେ ରୋହିତ ଶର୍ମା ଯେପର୍ଯ୍ୟନ୍ତ ଚାହିଁବେ, ସେ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଅବିଚ୍ଛେଦ ଅଙ୍ଗ ହୋଇ ରହିବେ। ଏହା ଅଗରକରଙ୍କ କ୍ଷମତା ଉପରେ ଏକ ବଡ଼ ପ୍ରକାରର ଆକ୍ରମଣ ଥିଲା। ଯେଉଁ ଅଗରକର କାର୍ଯ୍ୟକାଳ ଜୁନ୍ ମାସରେ ଶେଷ ହେବା ପରେ 3 ମାସ ପାଇଁ ବଢ଼ାଯାଇଥିଲା, ତାହା ଏବେ ପୁଣି ଥରେ ସଙ୍କଟରେ ପଡ଼ିଛି। ବର୍ତ୍ତମାନ ସ୍ଥିତି ଅନୁସାରେ ଅଗରକରଙ୍କ ବିଦାୟ ପ୍ରାୟ ନିଶ୍ଚିତ। ଚୟନ କମିଟିରେ ଏକ ବଡ଼ ପରିବର୍ତ୍ତନ ପାଇଁ ବିସିସିଆଇ ପ୍ରସ୍ତୁତ ହେଉଛି। ଯଦି ଭିଭିଏସ୍ ଲକ୍ଷ୍ମଣ ମୁଖ୍ୟ ଚୟନକର୍ତ୍ତା ଭାବେ ଦାୟିତ୍ୱ ନିଅନ୍ତି, ତେବେ ଟିମ୍ ଇଣ୍ଡିଆରେ ଅଭିଜ୍ଞତା ଏବଂ ଯୁବ ପ୍ରତିଭାଙ୍କ ମଧ୍ୟରେ ଏକ ନୂଆ ସନ୍ତୁଳନ ଦେଖିବାକୁ ମିଳିପାରେ। ରୋହିତଙ୍କ ଜିଦ୍ ଏବଂ ତାଙ୍କ ବ୍ୟାଟ୍ର ଶବ୍ଦ ଆଜି ତାଙ୍କୁ ଜଣେ କ୍ରିକେଟର ଭାବେ ନୁହେଁ, ବରଂ ଜଣେ ବିଜେତା ଭାବେ ଛିଡ଼ା କରିଛି। ଭାରତୀୟ କ୍ରିକେଟର ଏହି ରୋମାଞ୍ଚକର ଅଧ୍ୟାୟ ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସାରା ବିଶ୍ୱର ନଜର। Bureau report, Kanak digital.